ପବିତ୍ର ଇଦ୍ ଉପଲକ୍ଷେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଫେରୁଥିବା ଯାତ୍ରୀଙ୍କ ବସ୍ ବାଙ୍ଗିରିପୋଷି ଘାଟିରେ ପାହାଡ଼କୁ ଧକ୍କା ଦେଲା। 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ସଡ଼କ ଦୁର୍ଘଟଣା। ବସ୍ଟି ବାଙ୍କରେ ବୁଲେଇ ନପାରି ପାହାଡ଼ରେ ଧକ୍କା ଦେଇଥିଲା। ଫଳରେ ବସ୍ ଭିତରେ ଥିବା ପାଖାପାଖି 70 ଜଣ ଯାତ୍ରୀଙ୍କ ମଧ୍ୟରୁ 8 ଜଣ ଆହତ ହୋଇଥିବା ଦେଖିବାକୁ ମିଳିଛି। ଆହତମାନଙ୍କୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରି ଗୁରୁତର ଆହତଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ବସ୍ଟି ଦେବଗଡ଼ରୁ ମୁର୍ଶିଦାବାଦ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ସକାଳ ପାଖାପାଖି 6 ଘଟିକା ସମୟରେ ଦୁର୍ଘଟଣା ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଡ୍ରାଇଭର ସମେତ 8-10 ଜଣ ଯାତ୍ରୀ ଆହତ ହୋଇଥିବା ଦେଖିବା ପାଇଁ ମିଳିଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଘାଟି ରାସ୍ତାରେ ଯାତାୟାତ ସାମାନ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବା ପାଇଁ ମିଳିଛି। ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।